ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ମିଶିଛେ। ଆଜି ଫ୍ରେଣ୍ଡସ୍, ଆମର ବାବୁକେ କେତନି କେତେ ଜର ଧରି ଦେଇଛେ ପୁରା, କେତନି କେତେ ପୁରା ଏତେ ଜର ଧରିଥିଲା, ରାତି ଏତେ ଜର ଧରିଥିଲା ଯେ ନାଇଁ କହନ। ବାକି ଏବେ ବି ଧରିଛେ ନ ପୁରା ବାବୁକେ ହୋ, ପୁରା ମହାନ ଗୁପା ହେଇଗଲା। କେନ୍ତା କର୍ମୁ କେନ୍ତା ନାଇଁ। ରାତିକା ଏତେ ଦେଇଥିଲା ଯେ ନାଇଁ କହନ। ମେଡ଼ିସିନ ନେଇଥିଲା କହ ତ, ଆମର ଘରେ ପାରାସିଟାମଲ୍ ନାଇଁ ଥିଲା ବେଲେ କିନି ସେ ସରକାରୀ ହସ୍ପିଟାଲନୁ ଯେନ୍ଟା ଆନିଥିଲୁ କିନି ସେଟା ଖୁଆଲୁ, ବିଲକୁଲ କାମ ନାଇଁ ଦେଲା। ସରକାରୀ ହସ୍ପିଟାଲରେ ବିଲକୁଲ କାମ ନାଇଁ ଦିଏ। ଆଉ ଏନ୍ତା ଦୁକାନୁ ବି ଯଦି କିଣିକି ଆନବ ସେଟା ବି କାମ ନାଇଁ ଦିଏ। କାଁ ହେଲା ଯେ ଏଇନେ ଗୋଟେ ସେ କୁଲି ଡକ୍ଟର କହେସନ୍, ଯେନ୍ଟାକି ଧାରୱାଡ଼ି ଅଛି, ସେଠାନ୍କେ ନେବ। ଆଉ ସେମାନେ ଯେନ୍ ପାରାସିଟାମଲ୍ ଯେନ୍ଟା ଦେସନ୍ କିନି, ସେ ଗଲେ ଫଟାକନା ଛାଡ଼ିସି। ହେଲେ ଆଜ୍ ନେମୁ ଆମର ବାବୁକେ ହସ୍ପିଟାଲ, କୁଲି ଡକ୍ଟର ଠାନ୍ ନେମୁ, ନହେଲେ ନି ହେନ କହ ତ। ମାନେ ପୁରା ଏତେ ଜୋର ଧରିଛି ଯେ ନାଇଁ କହନ, ପୁରା କୁମୁରୁଛେ ସବୁବେଲେ ନା ବାବୁ। ପୁରା ବହୁତ ଜୋର ଧରି ଦେଇଛି ହୋ ପୁରା କେତନି କେତେ। ଏଖେନ୍ ନେମୁ ହସ୍ପିଟାଲ ବାବୁକେ। ତ ଦେଖୁଥ ଆଗେ ବ୍ଲଗ୍ରେ। ଆଜି ଯେନ୍ଟା ହେବା, ଆଜି କାଣା ହେବା ମୁଇଁ ବି ନାଇଁ ଜାନି। ଆକ୍ଚୁଆଲି ମୋର୍ ସାଙ୍ଗ ଗୋଟେ କାମ ଡାକିଛେ, ତ କାମ ଯିବି, କାମ ବି ଯିବାର ଅଛି। ଆଉ ଯଦି କାମ ସେ ମୁଇଁ ଫୋନ୍ କରିବି ତତେ କହିଲା ତ କହ ତ, ମାନେ ସେ କରବେ କି ନି କର ଯେ କିଏ ଦେଖିଛି। ଯଦି ଫୋନ୍ ଯଦି କରବେ ହେଲେ ଫୋନ୍ କରବେ, ଆଉ ନହେଲେ ନେଇ କରନ୍, ସେଥି କାଣା ଅଛି। ଆଜି ପୁରା ଚେହେରାଟା କେନ୍ତା ହେଇଯାଇଛି ଦେଖନ ପୁରା। ଆକ୍ଚୁଆଲି କାଣା କି କାଲ୍ ବାହାରେ ନେଇଗଲୁ ଥଣ୍ଡା ଥି, ବାଦଲିଆ ପାଗ କରିଥିଲା, ବାହାରେ ନେଇଗଲା, ତାର୍ ଲାଗି ବୋଲିକିରା ଏନ୍ତା ସବୁ ହେଇଯାଇଛେ। କାଁ ହେଲେ କରବ। ଆଉ ଆଜି ଆମର୍ ଘରେ ପିଠା ବନା ହେଇଛେ, ଯେନ୍ଟାକି ଦେଖ ଆଜି ଚକେଲ ପିଠା ଅଧା ଅଧା ପୁଡ଼େଇ ଦେଇଛନ୍। ଏଇଟା ରାଜା କୁଟୁଛେ। ଆଉ ଆଜି ତାଙ୍କର୍ ଘର ଯିବା। ତାଙ୍କର୍ ଘର କାଁ କରି ଯିବା ଜାଣିଛ? ଆଜ କାଣା କି ଚାଉଲ ଦଉଛେ ପୁରା ତାଙ୍କର୍ ଆଡ଼େ, ହେଲେ କିନି ତାଙ୍କର୍ ଘରର୍ ଲୋକ୍ କେହି ନାଇଁନ ବୋଲେ ଇତାକେ ଯିବାର କାଇଁ ପଡ଼ବା। ସେ ଆଣ୍ଠି ଚିହ୍ନା ଲାଗୁଛେ ନା ଫିଙ୍ଗର ପ୍ରିଣ୍ଟ ଲାଗ୍ବା, ନହେଲେ ଆଁଖ ଚିହ୍ନା ଲାଗିପାରେ, ସେ ତାର୍ ଲାଗି ବୋଲିକିରା ଇତାକେ ଯାଇକି ଲାଗ୍ବା, ନହେଲେ ଚାଉଲ ନି ମିଲେ କହ ତ। ଏଟା ମୋବାଇଲ କଭରକେ ଚାବୁଛେ ଏଟା। ଦେ ତ ବାବୁ, ଦେ ଦେ, ଦେଖ ଦେବି କାହା ପାଇଁ କି ନି ଦିଏ। ଦେ ତ ବାବୁ, ଦେ ଦେ ତ ଦେ ଦେ। ନେଇଗଲି ପେଁ କରବା କେନାଲେ। ଧର, କେତେ ରକମ ଲାଗୁଛି ଯେ। ତାପରେ ଏଟା 8:30 ବଜୁଛି, ଏଟା ବାହାରି ଗଲୁ କହ ତ। ସେ କାମ ନାଇଁ କହୁଥିଲି, କାମ ଲାଗି ନେଇ ଡାକବାର କହ ତ। 8:30 ବଜିଲା, ଏଖେନ୍ ଯାକ ଫୋନ୍ ନେଇ କର କେନେ କାମ ହେବା। ତ ଆକ୍ଚୁଆଲି ଏଖେନ୍ ଟିକେ ଟିକେ ଭୁରା ଭୁରା ପାନି ବର୍ଷୁଥିଲା, ଯେନ୍ଟାକି ଦେଖ ଆଜି ଭୁଇଁକିରା କେନ୍ତା ଭିଜିଛି ଯେ। ସେଟା ଆମର ବାବୁ ଆଉ ଦୁଇ ପଟ ବାହାରି ଗଲେ କହ ତ। ଚାଲ ଯୋଉ ଧାରବାଡ଼ି ହସ୍ପିଟାଲ ଦେଖିକିରି। ବହୁତ ଜୋର ଧରିଛି, ଏତେ ଜୋର ଧରିଛି ଯେ ନାଇଁ କହନ, ବହୁତ ଜୋର ଧରିଛି। ସୁଜା ସୁଜି ଲାଗିଯିବା ଲେଖା ଲାଗୁଛେ ମୋତେ। ଯୋଉ ଚલો ଫ୍ରେଣ୍ଡସ୍, କାଁ କରବ ଆଉ, ବହୁତ ଅସୁବିଧା ଚାଲୁଛି ହୋ। ଏଖେନର ଟାଇମ୍ଟା ହିଁ ଏନ୍ତାଟେ, ମାନେ ଜର୍ ଧରବାର୍ ଟାଇମ୍ ଏଇଟା, ଏନ୍ତା ପାଗ କଲେ ସବକେ ଜର୍ ଧରସି। ତ ଫ୍ରେଣ୍ଡ, ଏଇଟା ଆମେ ପହଞ୍ଚି ଗଲୁ ଧାରବାଡ଼ି, ଯେନ୍ଟାକି ଏଇଟା ହସ୍ପିଟାଲ କହ ତ, ପ୍ରାଇଭେଟ୍ ହସ୍ପିଟାଲ, ଭଲ୍ ଦେଖନ୍ତି ନା ସବୁ ଛୁଆ ପିଲାକେ। ତ ଚାଲ ଯୋଉ ଦେଖାମା, ଚାଲ ବୁଝୁ। ପୁରା ହାଲତ ଖରାପ ହେଇଛି ବାବୁର, ପୁରା ହସବା ଖେଲବା ସବୁ ବନ୍ଦ ହେଇଯାଇଛି ତାର। ଅଛନ୍ କି ନା କେ ଜାନେ। ବସ୍। ସରକାରୀ ବାଲାକେ ବିଲକୁଲ ଭରସା ହିଁ ନା, ସେ ଦୋକାନ ବାଲାକେ ବି ଭରସା ନାଇଁ ନା, ଛାଡ଼େ ନି ତ ବିଲକୁଲ। ସେ ଦୋକାନ ବି ଯଦି କିଣି ଆନବ କି ଏନ୍ତା ହଉଛେ ସେନ୍ତା ହଉଛେ ବୋଲିକିରା ବିଲକୁଲ ନାଇଁ ଛାଡ଼େ।
ଦାତାଇ ଦାତାଇ
ବାପା କତ ବାପା। ଆମର ବାବୁକେ ଦେଖମା, ଏନ୍ତା ବସଲେ ହେବା। ଛାଡ଼ ଛାଡ଼, ଏଠି କାଁ ଲେଖ ବତାବା? 10 କେଜି ତାର ଅଛି। 10 କେଜି ଲେଖେ ତ ଅଛି।
10 କେଜି।
ତଲ ତଲକେ ହୋ, ମୁଇଁ କେତେ ଅଛି ଟିକେ ଦେଖସି। କେତେ ଅଛେ ଗା? 67 କେତେ ଅଛେ। ଏତ୍କି କମିଗଲି କି ମୁଇଁ? ଏନ୍ତା କେନ୍ତା କମିଗଲି?
ଏଥର ଟିକେ ଶୁଖିଗଲି ହୋ, ନାହେଲେ କିନି ମୁଇଁ କେତେ 77, 76, 77 କେଜି ଥିଲି। ଏଖାନ୍ କାହିଁ କାହିଁ 10 କେଜି ପୁରା କମି ଯାଇଛେ କେନ୍ତା। ହାତକେ ଧର ତ।
ବଡ଼େ ତାକତ ଦେଖାଉଛୁ ରେ। ଓ ହିରୋ।
ଆଉ ଟିକେ ଦେଇଥିଲି।
ବୁଲାଇ ଦେବି।
ପୋଡ଼ିଦେବା। ଧରିଥା, ପୋଡ଼ିଦେବା।
ହାତଟା ଧରିଥିବ, ମୁଁ ପଡ଼େ।
ଏଇଟାକେ ବି ଧରିଥିବ। ଲଗେଇ ଦଉଛି।
103।
103 ଜର। ରାତି ବି ଏନ୍ତା ଧରିଥିଲା।
ବର୍ଷେ ହେଲା?
11 ମାସ।
103 ଜର ଅଛି, ମୁଁ ସୁଜା ଦେଲା ପରେ ସୁଜା ଦେଲା କହିଲେ। ତାପରେ ସୁଜା ପଡ଼ଲା ବାବୁ ଆମର, କାନ୍ଦୁଛି ଖୁବ୍ କହ ତ, ମୁଇଁ ଧରିଥିଲି ଛୁଆକେ, ହେଥିର୍ଲାଗି ଭିଡ଼ିଓ ନାଇଁ ବନାଏ। ତ ଫ୍ରେଣ୍ଡ, ଏଇଟା ଦେଖେଇ ଦକା ସାରିଲା କହ ତ, ଆଉ ମେଡ଼ିସିନ ଫେଡ଼ିସିନ ସୁଜା ବି ଦେଲେ କହ ତ, ଆଉ ମେଡ଼ିସିନ ବି ଦେଇଛନ୍ତି ଏଇଟା। ଆଉ ଟୋଟାଲ 380 ଟଙ୍କା ଲାଗଲା କହ ତ, ମାନେ 400 ଟଙ୍କା ଗୋଟେ ହିସାବରେ ଦେଖ। ତ ହେଇଟା କଥା ଫ୍ରେଣ୍ଡ, ଚଲ ଏଖନ ଘରକେ ଯୁ। ଆଗେ ଯେନ୍ଟା ବା ଦେଖୁ ତ, ଆଜି ବାଦଲିଆ ପାଗ କରୁଛେ, ବୁନ୍ଦା ବୁନ୍ଦା ପାନି ବର୍ଷୁଛେ। ଏନ୍ତା କିନି ସବୁ ଛୁଆମାନକେ ୟା ବଡ଼ ଲୋକକେ ହଉ, ଯାହାକେ ହଉ, ସବକେ ଜର ଧରସି ଏନ୍ତା ଟାଇମ୍ରେ। ଏଇଟା ଗୋଟେ ତାର ସିଜନ୍ ଚାଲୁଛେ କହ ତ, ଯେନ୍ ଏନ୍ତା ଟାଇମ୍ରେ କିନି ସବକେ ଜର ଧରସି, ସେ ଛୁଆ ହଉ ବଡ଼ ହଉ କାହାକେ ନାଇଁ ମାନେ ସବକେ ଜର ଧରସି। ତ ଚାଲ ଯୋ ଫ୍ରେଣ୍ଡ, ସେଖନ ଘରକେ। ତ ଫ୍ରେଣ୍ଡ, ଏଖନ ଏଟା ଘର ପଲେଇ ଆଇଲୁ। ଆଜିର ଦିନଟା ଏନ୍ତା ନା ଘରେ ନ ପାଇବା ଲେଖେ ଲାଗୁଛେ, କାଁଜେ ବୋଲେ ଆଜି ହେନ୍ତା କିଛି କାମ ବି ନାଇଁନ, କିଛି କାମ ନ, ଘରେ ନ ଥିବାର କାମ ଅଛି। ତ ଦେଖୁ ତ ଫେର୍ ବି ଆଗେ ଯେନ୍ଟା ହେବା। ତ ଫ୍ରେଣ୍ଡ, ସେଟା ଏଖେନ୍ 12 ବଜିଗଲାନ କହ ତ। ଏଖେନ୍ ଆଜ୍ ମୁଇଁ ଏଟା ଗାଧି ବହୁତ ଦିନ ନି ଗାଧବାର୍, ବହୁତ ଦିନ ଗଲା ବେଲେ ହେନ୍ତା 3-4 ଦିନ କେତେ ହେଇଗଲାନ ନି ଗାଧବାର୍। ତ ଆଜି ଯେନ୍ତା ହେଲେ ଗାଧମି, ହେଥିର୍ ଲାଗି ସବୁ ସଜବାଜ ହେଇଗଲାନ ଗାଧବାର୍ ଲାଗି। ଏଟା ରସି ଗୁଟେ ନେଇକରି ଯାଉଛେଁ, କାଁଜେ ବୋଲେ ଧାନ ମଡ଼େଇଛନ୍ ପୁରା ଉପର ପର ଆଦି। ତ ସେନା କାଣା କି ସେ ପୁଆଲ ଯୋଡ଼େ ଆନବାର୍ ଅଛି, ମାନେ ବେଣ୍ଟ ବନାବାର୍ ଲାଗି। ବେଣ୍ଟ କହିଲେ ଜାନିଛ ତ, ସେ ଯେନ୍ ଧାନ ନି ବାନ୍ଧସନ୍ କେ ସେଟା। ତ ସେଟା ବନାବାର୍ ଲାଗି କିନି ଆନିକେ ପଡ଼ବା, ମୋର୍ ମା ସେଟାକେ ବଟବା ବେଣ୍ଟଟା, କେନ୍ତା ବେଣ୍ଟ ବଟବା ଯେ ସେଟା ବି ଦେଖାବି ହେଲା। ତ ଚାଲ ଯୁଁ ଗାଧି ବୁଡ଼ିକରି ଆସି ଆଣୁ, ମାନେ ପୁଆଲ ନେଇକରି ଆଏମା, ଯୋଉ ଗାଡ଼ିରେ ଯୁଁ ଉପର ଆଡ଼େ ଗାଧମା ମସ୍ତ। ଗାଧି କିଛି ମନ୍ ନାଇଁ ଲାଗବାର୍ ଯେ କାଁ କରବ, 3-4 ଦିନ ହେଲା ନି ଗାଧବାର୍ ବେଲେ ଆଉ ନି ଗାଧଲେ ବି ନି ଚଲେ, ମାନେ ଦେହ ଖରାପ ହେଇଯିବା କହ ତ, ଯେନ୍ତା ହେଲେ ଗାଧବାର୍ ଜରୁରୀ ଏ। ପରେ ମୁଇଁ ପହଞ୍ଚି ଗଲି, ଦେଖ ଏଟା ଧାନ ମଡ଼େଇ ମଡ଼େଇ ରଖିଛନ୍ ଏଟା। ତ ପୁଆଲ ଚାଲ ଘିଚି ଘିଚି କରି ନେମା, ମାନେ ଛାଣ୍ଟ ମାନେ ଉଲଚି ଉଲଚି କରି ନେଲା କହ ତ, ଭଲ୍ କରି କରି। ତାପରେ ଏଟା ଦେଖ, କସକସିଆ ବୁଝେ ଏଟା ବାହି ପକାଲି କହ ତ, ଗାଡ଼ି ଲଦି ଲଦି ସାରିଲିନ। ଯୋଉখানে ଗୋଟେ ମୁଣା ଅଛି, ମୁଣା ଗାଧି ଗୁଧା କରି ଯିମା। ତ ଫ୍ରେଣ୍ଡସ୍, ଇଟା ହଉଛେ ଆମର ବଡ଼କା ମୁଣା, ଯେନ୍ଟା କି ଦେଖି ପାରୁଥିବ, ଏଇ ପର୍ବତ ଦେଖୁଛେ କି? ଏଇ ପର୍ବତର ନାଁ ହଉଛେ ଅନ୍ଧାରୀ ପର୍ବତ। କାଁଜେ ବୋଇଲେ ଉପରେ ଟିପି ହେଇକିନି ସେଇଟା ଟିପି ଥି କହ ତ ଯାତ୍ରା ହେବା ଏଥର ଏଇଟା ନେକା। ତ ଯାତ୍ରା କେତେ ତାରିଖ ଅଛି କିଏ ଜାନେ? ନା, ଯାତ୍ରା କେତେ ତାରିଖ?
9-10।
9 ତାରିଖ ଉପରେ ନା? 9 ତାରିଖ ଉପରେ ହେବା, ଆଉ 10 ତାରିଖ ତଲେ ହେବା। ଆସବ ଯାତ୍ରା ଦେଖି, ଭେଟ ଘାଟ ହେବା। ଚଲ ଗାଧା ବୁଡ଼ା କରୁ, ଇନେ ଗୋଟେ ଘାଟ ଅଛି, ସେଟା ଗୋଟେ ଘାଟ ଅଛି। ଆଉ ଇଟା ଗୋଟେ ଘାଟ ଅଛି, ଦେଖ ଇଟା। ସେନଟା ପୁରା ମସ୍ତ ଅଛି, ସିଢ଼ି ବାଲା ଯେ ସେନେ ମାଇକିନି ଆଗରା ଥିବେ କହ ତ, ଇନେ ଗାଧମା। ତ ଏଟା ଗାଧି ଗୁଧା ସାରଲି, ଯୋଉ ଚାଲ ଘରକେ। ଗାଧବାର୍ ଥି ମତେ ଥକା ଲାଗ୍ସି, କାଁ ଯେ ବୋଇଲେ କି ଟିକେ ଉତ୍ପୁତିଆ ହେଇସି କିନି। ଏ କୁଦି କୁଦି ଖୁବ୍ ଟିକେ ଭରା ଭରି କରି ଥକା ଲାଗିସି। ମୁଇଁ ଯେବେ ଗାଧଲେ ହେନ୍ତା ଗାଧସି, ଟିକେ ଥକା ଲାଗ୍ବା ଲେଖେ ଗାଧସି। ଆଉ ମୋର୍ ଗାଡ଼ି କେନ୍ତା ଦିଖୁଛେ ଦେଖ ଏଟା। ଏଟା ହେଇଗଲା ପରେ ଏଖେନ୍ ଘରକେ ଆନତେ ସାର୍ ଏଟା ଦେଖ ଆଦେ କୁକୁରା ମାନକେ ମାନେ ବିଛବେ ଏଟା ଏଖେନ୍, ମାନେ ଖାଲି ବିଛବାର ତାକର କାମ ଇଥି କିଛି ନ ଖାଇବାର ଜିନିଷ, ବାକି କିନି ଖାଲି ବିଛବେ ତାକର ହେଟା କାମ ହେ। ହେଲେ ବି ତ ଉତରେ ଲାଗ୍ବା ଯେନ୍ତା ହେଲେ ବି ବିଛୁତ କି ବା ନି ବିଛୁତ। ଏନ୍ତା ବୁଝା ନଙ୍ଗର ଥାଉ, ବାନ୍ଧଲା ନଙ୍ଗର ନ ଥାଉ ଯେ ନି ବିଛବେ। ଆଜ କାଁ କଲି ଜାନିଛ? ପହଲା ଖାନା ଖାଇଲି, ତାର ବାଦ ଗାଧି ଯାଇଛେ ଏଟା। ପରେ ଖାଇ ସାରଲି ନ, ଏଖେନ୍ ଗାଧି ଆଉଛେ ଏଟା ପଛେ କା। ତାପରେ ଏଟା ଏଖେନ୍ ଦେହ ବର୍ଷା ଷ୍ଟାର୍ଟ ହେଇଗଲା। ଆମେ ଭୁଲ କରିଦେଲା ହୋ, ଜଗେଇ ଜଗା ଯାଇଥିଲେ ମସ୍ତ, ଏନ୍ତା ବର୍ଷା ହେଇଗଲେ ନାଇଁ ଜାନି, ଦେଖ କେନ୍ତା ବର୍ଷା ହଉଛେ ଯେଟା। ବର୍ଷା ହେଇଗଲା, ମୋର୍ ଗାଡ଼ି ଘୋଡ଼ା ସବୁ ବାହାରେ ଅଛେ। ଏଖେନ୍ ଏଟା ଅଚାନକ ଦେଖୁଛେ, ଅଚାନକ ବର୍ଷା ହେଇଗଲା, କାଇଁ କରବ, ରଖି ବି ନି ହେଲା। ଏନେ ବାହାରେ ଆଦେ ଭାଜି ଶାଗ ବି ରଖଲା ଅଛି, ଖଟତି ଇଟା ବି ରଖବାର ଅଛି ଯେ ରଖି ହେଲେ ତ ବର୍ଷା ଅଛି। ଛତା ଛତି ବି ନାଇଁ ନ।
ଏ ବାପରେ, ଏନ୍ତା ବର୍ଷା ବୋଲେ ଜାନି ଜାନି ହୋ, ମସ୍ତ ଜଗି ଦେଇତା। ଆଉ ଫ୍ରେଣ୍ଡସ୍, ଏখানে 3:30 ବଜୁଛେ ଆଉ ପାନି ପୁରା ଠିକ୍ ଛାଡ଼ଲା ଆଉ ବାବୁର ଜର୍ ଟିକେ ଯାକର କମିଛେ ହୋ, ନିହା ଛାଡ଼େ ବିଲକୁଲ, ମାନେ ପୁରା ନିହା ଛାଡ଼େ କହ ତ, ଅଛେ ନ ଭିତରେ ଭିତରେ। ବାକି ଏବେ ଟିକେ ଠିକ୍ ଅଛି ହୋ, ସୁଜାସୁଜି ପଡ଼ଲା, ମେଡ଼ିସିନ ରାତିକା ପଡ଼ବାରେ ଆଉ ଭଲ ହେଇଯିବା କହ ତ। ତ ଏଖେନ୍ ମୁଇଁ ଦୁକାନ ଯାଉଛେ, କାଁଜେ ବୋଇଲେ କିନି ଘରେ ତୁନ୍ ନିନ ଆଜିକା, ବୋଲେ ଦାଲ୍ ଦଲା ଟିକେ ଜିସି ଆନବି। କାଁ କରବ? ଆଦେ ମୋର୍ ମାକେ ଦେଖ, ସେ କହୁଥିଲେ କିନି ସେ ବେଟିଆ ଆଦେ ଗଥବାର୍ ସେ ଲାଗି ପଡ଼ିଛେ। ଏଟା କେତେଟା ଗନ୍ଥିଛେ ଦେଖ, ଏଇଟା କେତେ ଦୁଇଟା ନ ଗନ୍ଥିଛେ। ଏତ୍କି ଏତ୍କି ଲମ୍ବା ନି କର ଗୋ।
ଛିଡ଼ି ଯିସି ବୋ।
ନି ଛିଣା ଗୋ, ଏଡ଼େ ଏଡ଼େ ବନାବୁ କେନ୍ ଛିଣବା ହେଟା? ଦେଖ ମାନେ କେତେ ଲମ୍ବା ତ 15 ଫୁଟ 20 ଫୁଟ ହେଇଯିବା। ଏତ୍କି ଏତ୍କି ଲମ୍ବା କାଁ କର୍ମା ବେଟିଆକେ? ଏତ୍କି ଏତ୍କି କର। ଯେଡ଼େ ବଡ଼େ ହେତ୍କି ବଡ଼ ମୁଠିଆ କିଏ ବୁହିବା? ଛୋଟ ଛୋଟଟା କର, ଏତ୍କି ବଡ଼ ବଡ଼ ନି କର।
ଆଦେ
ଏଟା ଭାଜି ଶାଗ ଟିକେ ଥିଲା ଯେ ଆଦେ ଚତର ହଉଛେ ଖୋଜୁ ମାନେ ଇଏ କରୁଛେ କହ ତ। ଏଟା ବି ରାନ୍ଧବେ। ହେଁ, 100 ଟଙ୍କା ନ ଅଛି।
ଦେବି ପଇସା।
ଦେ। ସେ 100 ଟଙ୍କା ସେ ତ ସେ 90 ଟଙ୍କା କେତେ ନେଇଯିବା, ସେ ଦାଇଲକେ ନେଇଯିବା କେଜିକୁ। କେନେ ଫେର୍ ଅଲଗା କିଛି ସାମାନ କିଣି ହେବା। ଦେଖ, ଏଇଟା ବର୍ଷା ଛାଡ଼ିଗଲା। ଆକ୍ଚୁଆଲି ଫ୍ରେଣ୍ଡସ୍, କାଲିକା ଠିକ୍ ମଞ୍ଜିକେ ପକେଇ ଦେଇଥିଲା ଠିକ୍ ହେଇତା, ଆଜି ଏখানে ବର୍ଷା ହେଲା, ମସ୍ତ ଆଖରି ଯାଇତା, ଭୁଲ କରିଦେଲା। ବାକି କିଛି କଥା ନି ହୋ, ଆଜି ରବିବାର ଦିନେ ଆଜ ନି ପକଉଁ, କାଲିକା ପକାମା। ରବିବାର ଦିନ ଗୋଟେ ଭଲ୍ ଦିନ, ଭଲ୍ ଦିନ ନୁହେଁ କହେସନ୍ ତ, ହେଥିର୍ଲାଗି ବୋଲିକିରା। ତ ଚାଲ ଏଖେନ୍ ଦୋକାନରୁ କିଛି କିଛି, ତ ଏଖେନ୍ ଚାଲ ଯୋଉ ଦୋକାନରୁ ଦାଇଲ ଦାଲା କିଣିକିରି ଆନମା। ଆଉ ଦେଖୁଥିବ ଆଗେ ଯେନ୍ଟା ବାଜି ଘରେ ନ ପାଇବା ଭିଡ଼ିଓଟା ଦେଖୁଥିବ। ତ ଆପଣ ଏଇଟା ହୁଡ଼କୋଟି ପହଞ୍ଚିଗଲି ଦୋକାନ, ଆଉ ଏଇଟା ଦାଇଲ କେଜି ନେଉଛେ।
ଦାଇଲଟା ବି ଏକ ନମ୍ବର।
ହେଁ।
ଡାଲ ବି ଏକ ନମ୍ବର।
ଭଲ ଅଛି।
ଆଉ ସେ ଚେପ୍ଟା ଡାଲି ସେ ଆମେ ନିଜେ ଖାଉଛୁ।
ମୋବାଇଲଟା କାହିଁ ହେଲା?
3 ଟଙ୍କା ଲାଗି।
ଦାଇଲ କେଜି ଆଉ ଆଦେ ଗୁଡ଼ାକୁ 20, ଗୁଡ଼ାକୁ ଅଛି ନ, ଗୁଡ଼ାକୁ 20 ଟଙ୍କାର, ଭାଙ୍ଗ 20 ଟଙ୍କାର ମୋର୍ ମା କହିଛି। ହେଲା ହୋ, ଏତିକି ଫେର ବୋଲେ।
ଲାଷ୍ଟ ଟାଇମ୍ ହେନା 10 କେଜି ଆଣିଲେ ବି ହେଇ 0 0 ସେ ବସ୍ତା ଦେବା।
ନି ଦିଅ, ସତ ହେ, ବିଜନେସ୍ କରବ ତା। ସେଇଟା ଅଛି କେଁ?
ନେବା ଲାଷ୍ଟ ଟାଇମ୍।
ଚୁଡ଼ା ଅଛି, ଚୁଡ଼ା।
ପକେଟ୍ ବାଲା।
ହଁ, ହେଟା ଚାରିଟା ଦେବ।
ର ଟିକେ।
ହେଟା ଚାରିଟା ଦେବ।
ଥିବା।
ଚୁଡ଼ା ଆଉ ଗୁଡ଼ାକୁ, ଭାଙ୍ଗ, ଏ ସବୁ ମୋର୍ ମାର୍ ପେସା ହେ କହ ତ, ପୁରା ବହୁତ ଖାଏସନ୍ ଆମର୍ ଘରେ। ଆଉ ଫ୍ରେଣ୍ଡ, ସେଇଟା କେନା ବର୍ଷା ହେଇଗଲା ଟିକେ ଟିକେ ବୁନ୍ଦା ବୁନ୍ଦା। ଦେଖ ଆରେ, ଏତ୍କି ତ ଘରେ ଯିବାର୍କେ ଭିଜି ଯିବାର୍ଟେ। ଇ ଭାଙ୍ଗ ଆଉ ଗୁଡ଼ାକୁର ସେଣ୍ଟ କଲାନ ମୋର୍ ପେଟ୍ ଦୁଖାସି ପୁରା। ଯେ ପହଁଟି ଯାଇଛେ, ପହଁଟି ଯାଇଛେ। ଦାଇଲ ନବେ, ଏଟା 20 110, ଏଟା 20 130, ଆଉ ମିକ୍ସଚର୍ 10 ଟଙ୍କା ଦେଇଦେବ, 140 ହେବା। 150 ଟଙ୍କା ଦେଇଛେ। ଆଉ 20 ଟଙ୍କାର ଭାଙ୍ଗ ନେବାର ଅଛି, ଭାଙ୍ଗଟା ଅଲଗା ଜାଗାରେ ନେବାର ଅଛି, ଇନ ନାଇଁ ନ ଯେନ୍ ଭାଙ୍ଗ କହିଥିଲେ ସେଟା। ତ ଫ୍ରେଣ୍ଡ, ଏଟା କାଣା ଚାଉମିନ ଗୋଟେ ଖାଇବି, 30 ଟଙ୍କା ଅଣ୍ଡା ବାଲା କହ ତ। ଆକ୍ଚୁଆଲି କାଣା କି ପଇସା ନି ନା ହେଲେ ଫୋନ୍ପେ କରିଦେବି, ଘରକେ ଯିବି କହିଲେ ବେଲେ, ହଁ ବୋଇଲେ ବେଲେ ଖାଇଦେବି। କାହିଁ ବୋଲେ ଆସି ମନ ଲାଗୁଛେ ନା ବହୁତ ଦିନ ଖାଇବାର୍ ଲାଗି। ବର୍ଷା ହଉଛେ ନା ଫ୍ରେଣ୍ଡସ୍, ଟିକେ ଟିକେ କହ ତ, ଏଖେନ୍ ଟିକେ ଛାଡ଼ଲାନ, ବାକି ପୁରା ନାଇଁ ଛାଡ଼େ କହ ତ, ଟିକେ ଟିକେ ହଉଛେ ଦେଖ। ଏତ୍କି ତ ଘରେ ଯିବାର୍କେ ଭିଜି ଯିବ। ତ ଫ୍ରେଣ୍ଡ, ସେখাନଟା ମୋର୍ ଲାଗି ବନଉଛନ୍ କହ ତ ଅଣ୍ଡା ବାଲା ଚାଉମିନଟା।
ସସ୍ କାଲି କହିବ ଭଲ ଲାଗେ ସସ୍। ଧର।
ତ ଫ୍ରେଣ୍ଡସ୍, ଏଟା ଗରମା ଗରମ ଚାଉମିନ ବନିଗଲା, ଯେନ୍ଟାକି ଦେଖି ପାରୁଥିବ, ବହୁତ ହି ବଢ଼ିଆ ଲାଗ୍ସି ଖାଇବାର୍ ଲାଗି ହଉ। ଅଣ୍ଡା ବାଲା ଚାଉମିନ 30 ଟଙ୍କାରେ ହେଲା। ଚଲ ଖାଉଁ, ବହୁତ ହି ବଢ଼ିଆ ଲାଗ୍ସି, ତୁମକେ କହି ନାଇଁ ଲାଗେ ହେଲା। ତ ଫ୍ରେଣ୍ଡସ୍, ଏଟା ଏଖେନ୍ ସକାଳ ପାଇଲା ହୋ। ଆକ୍ଚୁଆଲି ରାତିକା ଭିଡ଼ିଓ ଏଡ଼ିଟିଂ ନାଇଁ କରିନ, ଏଖେନ୍ଟା ସକାଳୁ କରଲି, କରି ସାରିଲିନ। ଏଟା ସକାଳ ପାଇଲା। ଆଜି ଦେଖ, ଏଟା ପାନି ପନା ବର୍ଷା ନି ହେ, ଆଜି ଖରା ଦେବା କହ ତ, ଯେନ୍ଟାକି ଦେଖ, ଦେଖିପାରୁଥିବ।
ଆଜିର ସିନ୍ଟା କିଛି ଏନ୍ତା ଅଛି। ଆଉ ସକାଳୁ ପୁରା ବହୁତ କୁହୁଡ଼ି ବି ଢାପିଥିଲା, ଏଖେନ୍ ଟିକେ ଟିକେ ହଟଲାନ କହ, ନହେଲେ ବହୁତ କୁହୁଡ଼ି ଢାପିଥିଲା। ତ ଏଇଟା କଥା ଫ୍ରେଣ୍ଡସ୍, ଏଇ ଭିଡ଼ିଓ କେ ଖତମ କରୁ। ଏଇ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବ, ଯେନ୍ତା ହେଲେ କରିଦେବ। ତ ଫେର୍ ଭେଟ ପଡ଼ମା କାଲିକା। Bye friends.